ଇଏ ବିଜେପି ସରକାରର ନିଶା ନିବାରଣ ଗଣଦୌଡ଼ କରିବା ଯାହା ଆଜ୍ଞା, ସନି ଲିଓନ ସାବିତ୍ରୀ ବ୍ରତ କରିବା ସେଇଆ। 70ଟା ବନ୍ଦ ଥିବା ମଦ ଦୋକାନ ଖୋଲିବା, ମୋ କହିବା କଥା 70ଟା ବନ୍ଦ ଥିବା ମଦ ଦୋକାନ କ'ଣ? ଆରେ ଭାଇ, 70ଟା ନୂଆ ଦୋକାନ ଖୋଲା ଯାଉଛି ରାଜ୍ୟରେ, ବିଭିନ୍ନ ମଦର କ୍ଲଷ୍ଟର ହେଉଛି, ଇଏ ହେଉଛି, ସିଏ ହେଉଛି, ଦୁନିଆ ପ୍ରକାର ତାଙ୍କର ଯୋଜନା କରୁଛନ୍ତି। ଏପଟେ ସକାଳୁ ଆସିକି ଗଣଦୌଡ଼ କରୁଛନ୍ତି, ମାନେ ରାତିରେ ଡାହାଣୀ ହେଇ ଲାଗୁଛନ୍ତି, ସକାଳୁ ଗୁଣିଆ ହେଇ ଝାଡ଼ି ହେଉଛନ୍ତି। ମୁଁ ଭାବୁଛି ଇଏ ଯେଉଁ ମନମୋହନ, ଏ ଯେଉଁ ତାଙ୍କର ମନମୋହନ ବାବୁ, ତାଙ୍କ ଦେହରେ ଯେତେବେଳେ ଯାଦୁ ହେଇଥିବ, ସିଏ ଯେତେବେଳେ ମନମୋହନ ଯାଦୁ ବଲମ ବିକିବା ଯାହା, ଇଏ ମୋହନ ବାବୁ ନିଶା ନିବାରଣ କରିବା ସେଇଆ। ଏମାନଙ୍କର କଥାରେ କାମରେ କିଛି ତାଳମେଳ ନାହିଁ। ସେ ଖଣିକୁ ଖାଇଲେ, ପାଣିକି ଖାଇଲେ, ଏବେ ମଦରୁ ମଧ୍ୟ ଟ୍ୟାକ୍ସ କେମିତି ଖାଇବେ ସେଇ ବିଷୟରେ ତାଙ୍କର ଚିନ୍ତା। କିନ୍ତୁ ମୋହନ ବାବୁ ଦିନରେ ହାଣ୍ଡିଆକୁ ତାଙ୍କ ରାତିରେ ଦାଣ୍ଡିଆ। ତାଙ୍କୁ ସୂର୍ଯ୍ୟବଂଶୀ ସୁରଜ କହିଲେ କମ୍ ଲୋକ, ଆଉ ତାଙ୍କୁ ରକଫୋର୍ଡ ସୁରଜ କହିଲେ ଅଧିକ ଲୋକ ଚିରୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 70ଟି ମଦ ଦୋକାନ ଖୋଲିବେ ଏବଂ ନିଶା ମୁକ୍ତି ପାଇଁ ମାରାଥନ ଦୌଡ଼ କରାଯାଇଛି। ଏପଟେ 70ଟା ମଦ ଦୋକାନ ଖୋଲା ହେବ, କିନ୍ତୁ ଏପଟେ ନିଶା ନିବାରଣ ପାଇଁ ସରକାର ବାର୍ତ୍ତା ଦେଉଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଯୁବକ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ବିଜେପି ସରକାର 70ଟି ମଦ ଦୋକାନ ଖୋଲିକି ବିଭିନ୍ନ ଜିଲ୍ଲାରେ, ତା ପରଦିନ ସକାଳୁ ଇଏ ଯେଉଁ କରୁଛନ୍ତି ଗଣଦୌଡ଼, ନିଶାମୁକ୍ତ ପାଇଁ ଗଣଦୌଡ଼, ନିଶା ନିବାରଣ ପାଇଁ ଗଣଦୌଡ଼, ଇଏ ବିଜେପି ସରକାରର ନିଶା ନିବାରଣ ଗଣଦୌଡ଼ କରିବା ଯାହା ଆଜ୍ଞା, ସନି ଲିଓନ ସାବିତ୍ରୀ ବ୍ରତ କରିବା ସେଇଆ। ବୁଝିଲେ କି? ମାନେ ଏମାନେ ନିଜ କ୍ୟାରେକ୍ଟର ଆଗ ଟିକେ ବୁଝନ୍ତୁ। ତମେ ଗୋଟେ ରାତିରେ ଗୋଟେ ଗ୍ୟାଜେଟ୍ ନୋଟିଫିକେସନରେ କହୁଛ ଯେ ଆମେ 70ଟା ବନ୍ଦ ଥିବା ମଦ ଦୋକାନ ଖୋଲିବା। ମୋ କହିବା କଥା 70ଟା ବନ୍ଦ ଥିବା ମଦ ଦୋକାନ କ'ଣ? ଆରେ ଭାଇ, 70ଟା ନୂଆ ଦୋକାନ ଖୋଲା ଯାଉଛି ରାଜ୍ୟରେ, ବିଭିନ୍ନ ମଦର କ୍ଲଷ୍ଟର ହେଉଛି, ଇଏ ହେଉଛି, ସିଏ ହେଉଛି, ଦୁନିଆ ପ୍ରକାର ତାଙ୍କର ଯୋଜନା କରୁଛନ୍ତି। ଏପଟେ ସକାଳୁ ଆସିକି ଗଣଦୌଡ଼ କରୁଛନ୍ତି, ମାନେ ରାତିରେ ଡାହାଣୀ ହେଇ ଲାଗୁଛନ୍ତି, ସକାଳୁ ଗୁଣିଆ ହେଇ ଝାଡ଼ି ହେଉଛନ୍ତି। ଇଏ ଗୋଟେ ଓଡ଼ିଆରେ କଥା ଅଛି ଆଜ୍ଞା, ଶହ ଶହ ମୂଷାଗ୍ରାସୀ ବିଲେଇ ପାଳୁଛି ଏକାଦଶୀ। ଇଏ ଆଜ୍ଞା ସେଇଆ। ଇଏ ଆଜ୍ଞା ବିଜେପି ବାଲା ନିଶା ନିବାରଣ କରିବା ଯାହା ଆଜ୍ଞା, ଚନ୍ଦା ପାନିଆ ବିକିବା ସେଇଆ ଆଜ୍ଞା, ଅନ୍ଧ ଦର୍ପଣ ବିକିବା ସେଇଆ ଆଜ୍ଞା, ଯାଦୁଆ ମନମୋହନ ଯାଦୁ ମଲମ ବିକିବା ସେଇଆ। ମୁଁ ଭାବୁଛି ଇଏ ଯେଉଁ ମନମୋହନ, ଏ ଯେଉଁ ତାଙ୍କର ମନମୋହନ ବାବୁ, ତାଙ୍କ ଦେହରେ ଯେତେବେଳେ ଯାଦୁ ହେଇଥିବ, ସିଏ ଯେତେବେଳେ ମନମୋହନ ଯାଦୁ ମଲମ ବିକିବା ଯାହା, ଇଏ ମୋହନ ବାବୁ ନିଶା ନିବାରଣ କରିବା ସେଇଆ। ଏମାନଙ୍କର କଥାରେ କାମରେ କିଛି ତାଳମେଳ ନାହିଁ। ଏମାନେ କହିଥିଲେ ସାରା ରାଜ୍ୟର ନିଶା ମୁକ୍ତି କରିବୁ, ନିଶାର କିନ୍ତୁ ସମ୍ପ୍ରସାରଣ କରୁଛନ୍ତି। ଏବଂ କେମିତି ଭାବରେ ଖଣିକୁ ଖାଇଲେ, ପାଣିକି ଖାଇଲେ, ଏବେ ମଦରୁ ମଧ୍ୟ ଟ୍ୟାକ୍ସ କେମିତି ଖାଇବେ ସେଇ ବିଷୟରେ ତାଙ୍କର ଚିନ୍ତା। କିନ୍ତୁ ଅନେକ ରାଜ୍ୟର ଘଟଣା ଅଛି, ଅନେକ ସ୍ପର୍ଶକାତର ଘଟଣା ଅଛି, ତା ଉପରେ ସରକାର ସମ୍ପୂର୍ଣ୍ଣ ଭାବେ ନିରବ।
ଆଗକୁ ଯୁବ କଂଗ୍ରେସର ନେତାମାନେ ଏଇ ଯୋଉ ମଦ ଦୋକାନକୁ ଖୋଲିବା ନେଇ ଆଗକୁ ଆନ୍ଦୋଳନ କରିବେ?
ଆଜ୍ଞା ମଦ ଦୋକାନ ଖୋଲିବା ଆଜ୍ଞା କ'ଣ ବିଜେପି ସରକାରକୁ ଆନ୍ଦୋଳନ କରିବୁ, କ'ଣ କରିବୁ କହିଲେ ଆଜ୍ଞା? ମୋହନ ବାବୁ ତ ଆଜ୍ଞା ସିଏ ମଦ ପିଅନ୍ତି ନା, ସିଏ ଖାଲି ହାଣ୍ଡିଆ ପିଅନ୍ତି। ମୋହନ ବାବୁ ଦିନରେ ହାଣ୍ଡିଆକୁ ତାଙ୍କ ରାତିରେ ଦାଣ୍ଡିଆ। ଆଉ ଇଏ ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯୁବ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ସୂର୍ଯ୍ୟବଂଶୀ ସୁରଜ କହିଲେ କମ୍ ଲୋକ, ଆଉ ତାଙ୍କୁ ରକଫୋର୍ଡ ସୁରଜ କହିଲେ ଅଧିକ ଲୋକ ଚିରୁଛନ୍ତି। ସିଏ ଆଜ୍ଞା ରକଫୋର୍ଡ ପିଇକି ସେଇ ଯେଉଁ ଗୋଟେ ଗୀତରେ କ'ଣ ଫେରିଛି ଫଗୁଣ, ଓହ କି ନାଚ, ପୁରା ବ୍ୟୁଟିଫୁଲ ନାଚ ନାଚୁଥିଲେ, ପୁରା ହାତ ଫାତ ଦେଖେଇକି ଅଙ୍ଗ ଭଙ୍ଗୀ ଦେଖେଇକି ଫେରିଛି ଫଗୁଣ ଗୀତରେ ସିଏ ରକଫୋର୍ଡ ପିଇକି ନାଚୁଛନ୍ତି ରାତିରେ। ସେ ଲୋକ ସକାଳୁ ଆସିକି ଦୌଡ଼ୁଛନ୍ତି ଯେ ଆମେ ନିଶା ନିବାରଣ କରୁ। ଅଳ୍ପ ଦୌଡ଼ିକି ଆଜ୍ଞା ଧଇଁ ସଇଁ ହେଲେ। ମୋତେ ଲାଗୁଛି ବୋଧେ କ'ଣ ଗଞ୍ଜେଇ ସିଗାରେଟ୍ କି କ'ଣ ବିଡ଼ି ଫିଡ଼ି ଟାଣୁଛନ୍ତି ବୋଧେ, ଖାଲି ଧଇଁ ସଇଁ ସବୁତକ ହେଉଛନ୍ତି। କାହାର ପେଟ ବାହାରିଛି, ତାଙ୍କର ଗୋଟେ ଯୁବ ସଭାପତି କ'ଣ ତା ନା ଅଭିଳାଷ ପଣ୍ଡା, ଯୁବ ମୋର୍ଚ୍ଚା, ସିଏ ପେଟଟା ହେଇଛି ମାନେ ଗୋଟେ ଧାନ ବସା ହାଣ୍ଡି ଭଳିଆ। ଯେ ମୋହନ ବାବୁ ଅଳ୍ପ ଦୌଡ଼ିକି ତାଙ୍କ କ'ଣ ଝାଳ ନାଳ ବୋହିଗଲା, ସିଏ ସାଇଡ଼। ଇଏ ଖାଲି ଫଟୋ ଉଠେଇବା, ମିଛ ପ୍ରଚାର। ନହେଲେ ବିଜେପି ସରକାରର ନିଶାମୁକ୍ତି ଆନ୍ଦୋଳନ ହେଉଛି ଗୋଟେ ପ୍ରହେଳିକା, ଗୋଟେ ମାନେ ବାହସ୍ଫୋଟ ମାରିବା, ଯୋଉଠି କାହାର ଭିତ୍ତିହୀନ, କୌଣସି ଏହାର ଭିତ୍ତି ନାହିଁ, ହବାର କୌଣସି ଉପଯୋଗିତା ନାହିଁ। କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା। ଆଉ ରାତିରେ 70 ମଦ ଦୋକାନ ଖୋଲିଲୁ, ସକାଳୁ ଆମେ ନିଶା ନିବାରଣ ହେଲୁ, ଆଉ କ'ଣ? ଇଏ ୟାଙ୍କର କହିବା କଥା ଏଇଆ, ଆଉ କ'ଣ? ଇଏ ରାତିରେ ବିଜୟ ମାଲ୍ୟାର କିଙ୍ଗଫିସର ପିଇକି ସକାଳୁ ଗାନ୍ଧୀ ଭଳିଆ ବାହାରିଯିବେ ଧଳା ପିନ୍ଧିକି, ଆମେ ନିଶା ନିବାରଣ କରିଦେବୁ, ଆଉ କ'ଣ? ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା ଅଛି। ଏବଂ ରାଜ୍ୟ ସରକାର ନିଜର ଦୋଗଲା ନୀତି ଏବଂ ଓଡ଼ିଆଙ୍କୁ ଭଣ୍ଡେଇବା ନୀତି ବନ୍ଦ କରନ୍ତୁ।